Hello friends, welcome to our channel Shruti Designer in Odia. ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓଟିରେ ଏକ ସ୍ଲିଭ୍ସର ଡିଜାଇନ୍ ସେୟାର କରିବି। ତ ଚାଲନ୍ତୁ ଦେଖିନେବା ଏହାର ମେଜରମେଣ୍ଟ କ'ଣ କ'ଣ ରଖିଛି। ତ ମୁଁ ସ୍ଲିଭ୍ସର ଲମ୍ବାଇ ରଖିଛି 6 ଇଞ୍ଚ, ମୁଁ 1 ଇଞ୍ଚ ପ୍ଲସ୍ କରିକି ନେଇଛି। ତ ମୁଁ ଚଉଡ଼ାଇ ଏବେ ନେଇଛି 10 ଇଞ୍ଚ। ତେବେ ଆମେ ଡିଜାଇନ୍ କଟିଂ କରିବା। ମୁଁ ଦୁଇଟି ସ୍ଲିଭ୍ସକୁ ଜଏନ୍ କରିକି ନେଇ କଟିଂ କରୁଛି। ଚଉଡ଼ାଇ ତରଫରୁ ମୁଁ ଏଠି ରଖିଛି 2.5 ଇଞ୍ଚ, ଲମ୍ବା ତରଫରୁ ମୁଁ ଏଠି ନେବି 2 ଇଞ୍ଚ ଆଉ 2 ପଏଣ୍ଟ, ଆଣିକି 2.25 ଇଞ୍ଚରେ ମୁଁ ଦାଗ ଲଗେଇଛି। ତ ଆମେ ଯେତେବେଳେ ମତଲବ ଡିଜାଇନଟି କଟିଂ ହେଇଯିବ, ତାପରେ ଆମେ ସିଲେଇ କରିଦେବା। ତ ଆମର ଏଠି 2.5 ଇଞ୍ଚରେ ଆମର ଏଇଟା ବନିଯିବ ରେଡ଼ି। ଏବେ ଆମେ ଏହାକୁ କଟିଂ କରିଦେବା। ଦେଖନ୍ତୁ, ମୁଁ ଏବେ କଟିଂ କରିକି ନେଇଯାଇଛି। ଏବେ ଆମେ ସ୍ଲିଭ୍ସଟିକୁ ଓପନ୍ କରି ଫ୍ରଣ୍ଟ ପାର୍ଟ ପାଇଁ ଆମେ ଦାଗ ଲଗାଇକି ଅଧ ଇଞ୍ଚ ଭିତରକୁ କରି କଟିଂ କରିବା। ଦେଖନ୍ତୁ, ଆପଣ ଯଦି ଫ୍ରେସର୍ ହେଇଥିବେ ତ ଆପଣ ନିଶ୍ଚୟ ଅଧ ଇଞ୍ଚରେ ଦାଗ ଲଗେଇକି ଆପଣ କଟିଂ କରିବେ। ମୁଁ ସେଇଭଳି କଟିଂ କରିଦେଇଛି। ତେବେ ଫ୍ରଣ୍ଟ ପାର୍ଟ ପାଇଁ କ୍ରସ୍ ନିଶାନ ଲଗେଇ ଦେଇଛି, ତାକି ଆମକୁ ପତା ଲାଗିବ ଆଗକୁ ଏଇଟା ଫ୍ରଣ୍ଟ ପାର୍ଟରେ ଆଟାଚ୍ ହେବ। ତ ଏବେ ଆମେ ଫ୍ୟାବ୍ରିକ୍ର କପଡ଼ା ନେଇଯାଇଛୁ। ତ ମୋର ଅସ୍ତରଟି ଟିକେ ଜଏଣ୍ଟ ଅଛି, ତ ମୁଁ ଅସ୍ତରଟିକୁ ଉଲ୍ଟା ରଖିଛି ଆଉ ବ୍ଲାଉଜ୍ର କପଡ଼ାଟିକୁ ସିଧା ରଖିଛି। ଏବେ ଆମେ ଯେଉଁ ଡିଜାଇନଟି ବନେଇଛନ୍ତି, ଏଠି ଆମେ ଅଧ ଇଞ୍ଚରୁ କମ୍ ମାର୍ଜିନ୍ ନେଇ ଟିକେ ଆମେ ସିଲେଇ ପକାଇବା। ଦେଖନ୍ତୁ, ଆପଣ ପିନ୍ ଲଗେଇକି ନେଇପାରନ୍ତି ଯଦି ଆପଣ ଫ୍ରେସର୍ ହୁଅନ୍ତି। ତ ମୁଁ ବି ପିନ୍ ଲଗେଇକି ନେଇଛି, କାରଣ କପଡ଼ାଟି ବହୁତ ସିଲ୍କ ଥିଲା। ଏବେ ଆମେ ମୋରି ତରଫରୁ ବି ଅଧ ଇଞ୍ଚ ମାର୍ଜିନ୍ ଦେଇକି ଆମେ ଗୋଟେ ସିଧା ସିଲେଇ ପକାଇବା। ଦେଖନ୍ତୁ, ଏବେ ଆମେ ଡିଜାଇନ୍ ସାଇଡ଼୍ଟା ଆମେ କଟିଂ କରିଦେବା। କପଡ଼ାଟାକୁ କଟିଂ କରି ହଟେଇ ଆମେ ମଝିରେ ଆମେ ଛୋଟ ଛୋଟ କଟ୍ ଲଗେଇଦେବା। ଏବେ ଆମେ କପଡ଼ାଟିକୁ ଭିତର ପଟକୁ ଫୋଲ୍ଡ କରି ମତଲବ ସିଧା କରିନେବା। ଏବେ ଦେଖନ୍ତୁ, ଡିଜାଇନ୍ ପଟରୁ ଆମେ ଧାରେ ଧାରେ ଗୋଟେ ସିଲେଇ ପକାଇବା। ଦେଖନ୍ତୁ, ଏବେ ଆମେ ମୋରି ପଟରୁ ମଧ୍ୟ ସିଲେଇ ପକାଇବା। ଏବେ ଆମେ ବାକି ଆମର ବଳକା ଯେଉଁ ସାଇଡ଼୍ ଆମର ଅଛି, ତାକୁ ବି ଆମେ ସିଲେଇ ପକାଇକି ନେଇଯିବା। ଦେଖନ୍ତୁ, କମ୍ପ୍ଲିଟ୍ ହେଇଯାଇଛି ମୋର ସିଲେଇ। ଏବେ ଆମେ ଏକ୍ସଟ୍ରା କପଡ଼ାକୁ କାଟିକି ହଟେଇ ଦେବା। ଦେଖନ୍ତୁ, ମୁଁ ଏପରି ସେକେଣ୍ଡ ସ୍ଲିଭ୍ଟାକୁ ମଧ୍ୟ ରେଡ଼ି କରିନେଇଛି। ଦେଖନ୍ତୁ, ଏବେ ଆମେ ବ୍ଲାଉଜରେ ଆମର ଲେସ୍ ମିଳିଥିଲା, ତାକୁ ମୁଁ ଦୁଇଟି ବରାବର ହିସାବରେ ମୁଁ କଟିଂ କରିନେଇଛି। ଏବେ ଦୁଇଟିର ଆମେ ସେଣ୍ଟର ପାର୍ଟ ବାହାର କରିବା। ଦେଖନ୍ତୁ, ଲେସ୍ରେ ମୁଁ ସେଣ୍ଟର ପାର୍ଟ ନିଶାନ ଲଗାଇ ଦେଇଛି। ଏବେ ମୁଁ ସ୍ଲିଭ୍ସର କପଡ଼ାରେ ମଧ୍ୟ ସେଣ୍ଟର ପାର୍ଟ ରେ ନିଶାନ ଦାଗ ଲଗାଇ ଦେଇଛି। ଏବେ ଆମେ ଦୁଇଟି ଯାକକୁ ସେଣ୍ଟରରେ କରି ପିନ୍ କରିକି ଆମେ ଆଟାଚ୍ କରିଦେବା। ଦେଖନ୍ତୁ, ମୁଁ ରେଡ଼ି କରିନେଇଛି। ମୁଁ ସେକେଣ୍ଡ ସ୍ଲିଭ୍ଟାକୁ ମଧ୍ୟ ବି ରେଡ଼ି କରିନେଇଛି। ମୁଁ ଫ୍ରଣ୍ଟ ସାଇଡ଼୍ ପାଇଁ ଦାଗ ଲଗାଇ ଦେଇଛି। ଏବେ ଚାଲନ୍ତୁ ଆମେ ବ୍ଲାଉଜରେ ୟାକୁ ଲଗାଇବା। ଦେଖନ୍ତୁ, ବ୍ଲାଉଜଟିକୁ ମୁଁ ସିଧା କରିକି ନେଇଛି। ଫ୍ରଣ୍ଟ ପାର୍ଟକୁ ଆମେ ଫ୍ରଣ୍ଟ ପାର୍ଟରେ ଆଟାଚ୍ କରିବା। ଆଉ ଏବେ ଦେଖନ୍ତୁ, ମୁଁ ଡିଜାଇନର ଯେଉଁ କଟ୍ଟା କଟିଂ କରି ରଖିଥିଲି ଅସ୍ତର ପାର୍ଟଟାକୁ, ତାକୁ ମୁଁ ନାପି ନେଇଛି।
ତ ଯେତିକି ଆମର ଗୋଟେ ସାଇଡ଼୍ର ଥିଲା, ସେତିକି ଆମେ ସୋଲ୍ଡର ପଏଣ୍ଟରୁ ଦାଗ ଲଗେଇକି ଗୋଟେ ପଟରୁ ଆମେ ଦାଗ ଲଗେଇବା, ଦୁସରା ପଏଣ୍ଟରୁ ଆମେ ଦାଗ ଲଗେଇଦେବା। ତ ଟୋଟାଲି ଆମେ ନାପିଦେବା। ଦେଖନ୍ତୁ, ଆପଣ ଏହାକୁ ପିନ୍ କରିକି ମଧ୍ୟ ନେଇପାରିବେ। ଦୁଇଟି ପାର୍ଟଟିକୁ ହାଲକା ହାତରେ ଜଏଣ୍ଟ କରନ୍ତୁ, ନଚେତ୍ ଛୋଟ ବଡ଼ ହେଇପାରେ ଦୁଇଟି ପାର୍ଟ ମଧ୍ୟରୁ କୌଣସି ବି। ଦେଖନ୍ତୁ, ମୁଁ ଏହାକୁ ଡବଲ୍ ସିଲାଇ କରିକି ନେଇଛି। ଦେଖନ୍ତୁ, ଆର ପଟଟାକୁ ମୁଁ ମଧ୍ୟ ଷ୍ଟିଚ୍ କରିକି ନେଇଯାଇଛି। ଏହାକୁ ମଧ୍ୟ ମୁଁ ଡବଲ୍ ସିଲେଇରେ ନେଇଛି। ଦେଖନ୍ତୁ, ଗୋଟେ ସ୍ଲିଭ୍ସ ମୋର ରେଡ଼ି କରିନେଇଛି। ଏବେ ଦେଖନ୍ତୁ, ଆମର ଇଏ ଯେଉଁ କାନ୍ଧ ପଟରୁ ଆମର ଯେଉଁ ଏକ୍ସଟ୍ରା କପଡ଼ା ଟିକେ ବାହାରିଛି ଆମର, ଏଟାକୁ ଆମେ ବହୁତ ଖରାପ ଦେଖାଯାଉଛି, ଏଟାକୁ ଆମେ ଛୋଟ ପଟି ଦେଇ ଆମେ ଏଟାକୁ ଫିନିସିଂ କରିବା। ଚାଲନ୍ତୁ ଦେଖିବା। ତ ଟୋଟାଲି ମୁଁ ପଟିର ନାପ ନେଇଛି ଚଉଡ଼ାରେ 1.5 ଇଞ୍ଚ ଆଉ ଲମ୍ବାରେ ମୁଁ ନେଇଛି 6 ଇଞ୍ଚ। ତ ଟୋଟାଲି ଆମର ଗ୍ୟାପ୍ ହେଉଛି ଡିଜାଇନଟିର 5 ଇଞ୍ଚ। ତ ମୁଁ ଏକ୍ସଟ୍ରା 1 ଇଞ୍ଚ ନେଇଛି, ଆଗ ପଟକୁ ଅଧ ଇଞ୍ଚ, ଏପଟକୁ ପଛକୁ ଅଧ ଇଞ୍ଚ। ତ ଏବେ କପଡ଼ାଟିକୁ ଆମେ ଉଲ୍ଟା ରଖିବା, ଅଧ ଇଞ୍ଚ ଆଗ ପଟରୁ ନେଇକି ଆମେ ସିଲେଇ ଆରମ୍ଭ କରିବା। ଦେଖନ୍ତୁ ମୁଁ କେମିତି କରୁଛି। ଅଧ ଇଞ୍ଚ ମାର୍ଜିନ୍ ନେଇ ଆମେ ସିଲେଇଟେ ପକାଇବା। ଏବେ ଆମେ କପଡ଼ାଟିକୁ ଫୋଲ୍ଡ କରି କପଡ଼ାର ଧାରେ ଧାରେ ଆମେ ଗୋଟେ ସିଲେଇ ମଧ୍ୟ ପକାଇବା। ଦେଖନ୍ତୁ, ଦେଖନ୍ତୁ ଏବେ କେତେ ଫିନିସିଂରେ ଆସୁଛି। ଆଗରୁ ବିଲକୁଲ ବି ଭଲ ଦେଖାଯାଉନଥିଲା। ଏହାକୁ ମୁଁ ତୁରପାଇ କରିକି ନେଇଯାଇଛି ପଟିଟି ବି। ଆପଣ ତୁରପାଇ କରିକି ନେବେ, ୟାନିକି ହେମିଂ କରିକି ନିଅନ୍ତୁ, ବହୁତ ଫିନିସିଂ ଦେଖାଯିବ। ଏବେ ଆପଣ ଏ ଡିଜାଇନଟିରେ ଆପଣ କୌଣସି ଲେସ୍ ଲଗେଇ ଦେଇପାରିବେ, ତ ଆହୁରି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ ମୋର ଇଏ ଫାଇନାଲ୍ ଲୁକ୍ ବ୍ଲାଉଜଟି। ତ ଇଏ ବ୍ଲାଉଜଟି ମୁଁ 42 ସାଇଜ୍ରେ ଡବଲ୍ କଟୋରୀରେ ମୁଁ ରେଡ଼ି କରିନେଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ସେୟାର ନିଶ୍ଚିତ କରନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।